ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଷଡ଼ଙ୍ଗୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଅଶ୍ୱିନୀ ଷଡ଼ଙ୍ଗୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମୋର୍ ନାଁ ବେଲ ମେହେର, ଦାସପଡ଼ା ମୋର୍ ଘର୍। ଆମର୍ ବରଗଡ଼େ ଯେନ୍ତା ଅସୁବିଧା ମାନେ ହଉଛେ, ଚାଲିଗଲା ପୁଅ ଗୁଟେ ବାହାରି କରି ଯାଇଛେ ବେଲେ ଘରକେ ନି ଫିରବାର୍ ତକ୍ ଆମର୍ ଜୀବନ ଶାନ୍ତି ନାଇଁ ଲାଗ୍ବା। ରାତି ସାରା ଆମେ ବୁଲୁଛୁଁ। ଆମର୍ ବରଗଡ଼କେ ନିଶା ମୁକ୍ତ କରୁ ସରକାର। କୌଣସି ନିଶା ନାଇଁ, ମଦ, ଗଞ୍ଜେଇ, ପାଉଡର, କରେଜ, ଟ୍ୟାବଲେଟ୍ ଇ ସବୁ ମୁକ୍ତ କରୁ। ଭାଙ୍ଗ ଗୁଡ଼ାକୁ କିଏ ନି ମରବାର୍ ଆର୍ ମଦ ପାଉସ୍ତି, ବାକି ଯେନ୍ ବାକି ନିଶାରେ ମରି ଯାଉଛନ୍, ସେଟା ଆମକୁ ଜହ ଚିନ୍ତା ହେଇଯାଉଛେ ଆଜ୍ଞା। ବିଜେପି ଇ ସବୁ ବିକାଶ ହେବା ବୋଲି, ସବୁ ଭଲ୍ ହଉଛେ ବୋଲି ଆମେ ମୋଦି ସରକାରକେ ଜନଉଛୁଁ। ତାର୍ ତକ୍ ତ ଆମେ ଯାଇ ନାଇଁ ପାରୁ, ଆମେ ବରଗଡ଼ ନୁ ସେଥିର୍ଲାଗି ଜନଉଛୁଁ। ଆଗକେ ବଢ଼ଉ ଆର୍ ଇ ଟୋଟାଲି ବରଗଡ଼ ନିଶା ମୁକ୍ତ କରୁ। ହଁ, ସାମିଲ ହେଲୁ 70, 80, 100 ଲୋକ ହେମୁ।
ଏଟା ନିବେଦିତା ସାଥୁଆ, ତଲିପଡ଼ା। ସବୁ କାମ କୁମି ଦେଖିକରି ଖୁସି ଲାଗଲା। ବିକାଶ ବିଜେପିର ବି ଭଲ୍ ଅଛି, ସବୁ ମାହୋଲ ବି ଚେଞ୍ଜ ହଉଛେ, ହେଥିର୍ଲାଗି ଭଲ୍ ଲାଗଲା। ଆମେ ହେଇ ମୁଁ 70-80 ଲୋକ ଆଗକେ ଆଉ ଡେଭଲପ୍ ହେବା ବୋଲି।
ବରଗଡ଼ ନଗରର 4 ନମ୍ବର ୱାର୍ଡ଼ର ଶତାଧିକ ମହିଳା ଏବଂ ପୁରୁଷ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆଜି ଯୋଗଦାନ କଲେ। ଆଗାମୀ ଦିନରେ ସବୁ ୱାର୍ଡ଼ର ଲୋକମାନେ ଆସିକିରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ, ଏ ପ୍ରକାର କଥାବାର୍ତ୍ତା ହେଇଛେ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଗାମୀ ଦିନରେ ବରଗଡ଼ର ବିକାଶରେ ବିରୋଧୀ ଶୂନ୍ୟ କରମୁ, ଇଏ ଲକ୍ଷ୍ୟରେ ଆମେ ଅଛୁ। ବିରୋଧୀ ଶୂନ୍ୟ ମାନେ ହେଲା ଯେନ୍ମାନେ ବିକାଶକେ ବିରୋଧ କରୁଛୁ, ବିକାଶ ବିରୋଧୀ ଶୂନ୍ୟ ବରଗଡ଼ ନିଶ୍ଚିତ ଭାବରେ ହେବା। ଆଉ ପ୍ରତ୍ୟେକ ପଡ଼ା, ପ୍ରତ୍ୟେକ ସାହି ଯାଇକିରି ଭାରତୀୟ ଜନତା ପାର୍ଟିର ସଂଗଠନକେ ସୁଦୃଢ଼ କରବାର ସାଙ୍ଗେ ସାଙ୍ଗେ ବରଗଡ଼ର ବିକାଶ ନିଶ୍ଚିତ ଭାବରେ ହେବା। ଏଇଟା ଆରମ୍ଭ ହେଲା। ସବୁ ୱାର୍ଡ଼ରୁ ଏଥର ଶହ ଶହ କାର୍ଯ୍ୟକର୍ତ୍ତା ଆସିକିରି ବିଭିନ୍ନ ଦଳରୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।